ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବୈପାରିଗୁଡ଼ାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଭୋଟର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ କିପରି ଭାବେ ଭୋଟ ଦେବେ ଏବଂ ଭୋଟ ଦେବା ଦ୍ୱାରା କଣ ଲାଭ ମିଳେ, ସେ ବିଷୟକୁ ନେଇ ଅତିଥିମାନେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ମଧୁସ୍ମିତା ଦଳେଇ, ଏଭିଏଏସ୍ଏମ୍ଭିୟୁ ବୈପାରିଗୁଡ଼ା ଡାକ୍ତର ସୁପ୍ରିୟା ଦାସ, ଅତିରିକ୍ତ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ ଏବଂ କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକଙ୍କ ସମେତ ସମସ୍ତ ଅଧ୍ୟାପିକାମାନେ ଉପସ୍ଥିତ ରହି କହିଥିଲେ ଯେ ନାରୀମାନଙ୍କ ଅଧିକାର ତଥା ବିଭିନ୍ନ ଆଇନ ନାରୀମାନଙ୍କୁ କିପରି ସାହାଯ୍ୟ କରୁଛି, ନାରୀମାନଙ୍କ ସପକ୍ଷରେ ଥିବା ବିଭିନ୍ନ ଆଇନ, ଏହି ଦିବସ ପାଳନର ତାତ୍ପର୍ଯ୍ୟ, ମହିଳାମାନେ କିପରି ସ୍ୱାବଲମ୍ବୀ ଭାବରେ ଜୀବନଯାପନ କରିପାରିବେ, ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କିପରି ଦକ୍ଷତାର ସହ ଅଗ୍ରଣୀ ଭୂମିକା ନେଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।